ଡାଳ କୁକୁର ପରି ମୋ ପଛରେ ପଡ଼ିଛି। ଏ ଶାଶୁ ଘରେ ସୁମନଙ୍କର ଡର, ଆଉ ଏଠି ଏ ଜାନବର ଡର। ଏ କ'ଣ କରିବୁ, ଏ କ'ଣ କରିବୁ?
ଗୋଲାପ ଫୁଲର ବାସ୍ନାଟା ଭଲ। କି ବାସ୍ନା ବେ, ସତରେ ମାଲ ଖଣ୍ଡେ ହେଇଛୁ। କ'ଣ କରିବ ବିଚରା ସପନଟା, ଭାଗ୍ୟରେ ତୁ ନାହୁଁ। ଏ ବୟସରେ ବିଧବା ହୋଇ ଛାତିର ତାତିକୁ ଛାତିରେ ମାଡ଼ି ତୁ ଯେଉଁ ଯନ୍ତ୍ରଣା ପାଉଛୁ ସେ କଥାଟା କେବଳ ମତେ ଜଣା। ସେଥିପାଇଁ କହୁଛି ଏଠି କେହି ନାହାନ୍ତି, ଚୁପଚାପ ଦିଲ ଖୁସ କରିଦେବା, ଯିଏ ଯା ବାଟରେ ଚାଲିଯିବା।
ଏ ଭଲ କହୁଛି, ରାସ୍ତା ଛାଡ଼। ଯେତେବେଳେ ଶିବା ଜାଣିବ ତୁ ମତେ ଏଠି ହଇରାଣ କରୁଛୁ, ତୋ ଛାତିର ଫୁଲକଲି ଚାଟାକୁ ଟାଣି ଆଣିବ।
ହଁ, ସିଏ ତ ଏକା ଅଣ୍ଡିରାଟା, ଆଉ ଆମେ ସବୁ ମାଇଚିଆ, ଚୁଡ଼ି ପିନ୍ଧିଛୁ ଚୁଡ଼ି। ଆମେ ବାଘ ଛୁଆ ବେ। ମୁଁ ବାଘ ଆସିଛି ମାନେ ଶିକାର ନ କରି ଜମା ଛାଡ଼ିବନି। ଆଜି ତୋ ସହ ଟିକେ ଖେଳିବ ନା।
ତୋ ପଞ୍ଜରାର ନଖ ଗୁଡ଼ାକୁ ଟାଣି ଶିବା ରକ୍ତାକ୍ତ କରିଦବ।
ତା ପୂର୍ବରୁ ମୁଁ କାମଟା ବଢ଼େଇ ଯାଇଥିବି। ଆଲୋ ଆସୁନୁ, କାହିଁକି ଏତେ ନଖରା ଦେଖାଉଛୁ? ଛନ ଛନିଆ ବୟସକୁ କନକନିଆ ଯୌବନ, ତୋ ପରି ମାଲ ସହ ଟିକେ ଘଷି ନହେଲେ ମୋ ପୁରୁଷ ପଣିଆ ମତେ ଧିକ୍କାର କରିବନି। ହେଲା ହେଲା, ଆସୁନୁ।
ଭଲରେ କହୁଛି, ଏ ଭଲରେ କହୁଛି, ମୋ ରାସ୍ତା ଛାଡ଼, ନହେଲେ ବଡ଼ ପାଟି କରି ଚିତ୍କାର କରିବି।
ଚିତ୍କାର କରିବୁ କର, ହେଲେ ଏଠି ତୋ ଡାକ କେହି ଶୁଣିବେନି। ଏଠି ତୁ କହିବୁ ମୁଁ ଶୁଣିବି, ମୁଁ କହିବି ତୁ ଶୁଣିବୁ। ଆମେ ଏଠି ଆଜି ଦୁହେଁ ଚୋରା ଚୋରି ଖେଳିବା ଲୋ ଯାଇ ଫୁଲ। କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, ତୋ ଆଠେଣିଟି କାଢ଼ି ଦେ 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 ମୋ ମାଲଟା ଦେ, ଆରେ ଦେ ବେ।
ଛାଡ଼ ମୋ ହାତ। ଭଲରେ କହୁଛି, ଭଲରେ କହୁଛି, ରାସ୍ତା ଛାଡ଼, ନହେଲେ ପାଦରେ ଥିବା ଚପଲଟାରେ ତୋ ମୁହଁର ନକ୍ସା ଚେଞ୍ଜ କରିଦେବି।
ହାୟ ହାୟ ଲୋ ମୋ ଅନରକଲି, ତୋ ଗୋଲାପୀ ଓଠରେ ରାଗ ଜମା ଶୋଭା ପାଉନି। ମୁଁ ତତେ ପ୍ରେମ କରୁଛି, ତୁ ମତେ ସ୍ୟାଣ୍ଡେଲ ଦେଖାଉଛୁ। ତୁ ଯାହା କରୁଛୁ କର, ହେଲେ ମୁଁ ତତେ ଆଜି କୋଳରେ ବସେଇ ଟିକେ ଗେଲ କରିବି, ଗେଲ।
ପାଖକୁ ଆସନା, କହୁଛି, ପାଖକୁ ଆସନା। ଛାଡ଼ ମୋ ହାତ, ଭଲ କହୁଛି, ମୋ ହାତ ଛାଡ଼।
ଥରେ ଧରିଛି ମାନେ ଜମା ଛାଡ଼ିବିନି, ତୋ ସହ ଟିକେ ଖେଳିବି ନା ଆଉ।
ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ,
କଣ ମାଇକିନାଟେ ହେଇଛୁ ମ, ମୁଁ ଯାହା ଦେଖୁଛି ଉପରବାଲା ମୋ ପାଇଁ ପଠେଇଛି। ଆଜି ମୁଁ ଏଠି ତୋ ନରମ ବଡ଼ିକୁ ଗରମ କରି ଟିକେ ଦାନ୍ତ ବସେଇବି ନା।
ଛାଡ଼ିଦିଅ ମତେ।
ଭାଇ, ତତେ ଭାବି ତୋର ଦଲାଲ, ହେଲେ ଆଜି ଦେଖୁଛି ତୁ ଖାଲି ଦଲାଲ ନୁହେଁ ବେ, ତୁ ଗୋଟେ ଭରୁଆ।
ଆରାମ ଜାଦା, ମୋର ଖାଇ ମତେ ନାତ ମାରୁଛୁ? ମୁଁ ଚାହିଁଲେ ତତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ଫାଶୀ କୁଣ୍ଡରେ ଶିବା ଝୁଲିବ କି ତୁ ଝୁଲିବୁ, ତା ସମୟ କହିବ। ହେଲେ ଆଉ ଶିବା ତୋ ନାଲି ଆଖି ଦେଖି ଡରିବନି।
ଆବେ ଶଳା ବାଦାମ ଖିଆ ଓକିଲ, 100 ଟଙ୍କା ଯୋଗୁଥିଲେ ମୋ ଆଗରେ ଲାଙ୍ଗୁଡ଼ ଯାକି ଠିଆ ହଉଥିଲୁ, ଆଜି ମୋ ବିଲେଇ ମତେ ମିଆଉ।
ଜାଣିନୁ କି ଏ କଳା କୋଡ ଓକିଲ କାହାରିନି। ଆଗରୁ ଲାଞ୍ଚ ଖାଇ କଳାକୁ ଧଳା କରୁଥିଲି, କଳାକୁ ଧଳା କରୁଥିଲି, ଧଳାକୁ କଳା କରୁଥିଲି।
ବାଘ ସହ ପଙ୍ଗା ନଉଛୁ ଛପନ ବଳମନ୍ତ୍ର ରାୟ। ଏ ବାଘ ତା ପଞ୍ଝାର ତତେ ଦିନେ ରକ୍ତାକ୍ତ କରିଦବ।
ତମେ ଆଉ ବାଘ ହେଇନାହ, ତମେ ଏବେ ବିଲୁଆ।
ତମ ଦିଟାକର କଥା ମୋର ମନେ ରହିଲା। ଆସୁଛି, ଗୁଡ୍ ବାଏ। ଠିକ ସମୟରେ ତମ ଦିଟା କଥା ମୁଁ ବୁଝିଦେବି। ଆସୁଛି।
ଯା ଯା ଏବେ, ତୁ କଣ କଡ଼ା ଗଣ୍ଡା କରୁଛୁ ଯିବୁ?
ତୁ କେମିତି ଛଟପଟ ହେଇକି ମରିବୁ, ସମୟକୁ ଅପେକ୍ଷା କର। ମୁଁ ଏଥର ଆସୁଛି। ହଁ ଶୁଣ, ଏ ଝିଅର ଜୀବନ ବିପଦରେ ଅଛି। ଯଦି ସାହାଯ୍ୟ କରିବାକୁ କଥା ଦେଇଛୁ, ନିଜ କଥାରେ କଥା ରଖିବୁ। ମୁଁ ଆସୁଛି ଶିବା।
ରାନୀ, ତୁ ଏଠି?
କଣ ଆଉ କରିଥାନ୍ତି? ଶାଶୁ ଘରେ ସୁମନଟା ବାର ବାର ମତେ ହଇରାଣ କଲା, ସେଥିପାଇଁ ଛାଡ଼ିକି ଚାଲି ଆସିଲି।
ଆରେ ମୋତେ ତ ଜଣେଇ ପାରିଥାନ୍ତୁ, ମୁଁ ନିଜେ ତୋତେ ନେଇ ଆସିଥାନ୍ତି।
ଭାବିଲି ତତେ ଆଉ କେତେ ହଇରାଣ କରିବି, ସେଥିପାଇଁ ନିଜକୁ ଶେଷ କରିବା ପାଇଁ ଚାଲି ଆସିଲି। ହେଲେ ବାଟରେ ଏ ଜାନୁଆର ସହିତ ଦେଖା ହେଇଗଲା।
ଆରେ ନିଜ ଜୀବନଟାକୁ ଶେଷ କରିଦେବୁ? ଆରେ ମରିଗଲେ କି ଖୁସି ପାଇଯିବୁ ତୁ? ତୁ ମରିଗଲେ ତୋ ଭାଇ ଭାଉଜ ବଞ୍ଚି ପାରିବେ ତ? ଆରେ ତୋ ପାଇଁ ଅମଣିଷରୁ ମଣିଷ ହେଇଥିବା ଶିବାଟା ବଞ୍ଚି ପାରିବ ତ?
କେତେ ଆଉ ଯନ୍ତ୍ରଣା ସହିବି, ଆଉ ସହିପାରୁନି ମୁଁ। ଏ ଯନ୍ତ୍ରଣାକୁ ମୁଁ ଆଉ ସହିପାରୁନି।
ହେ ରାନୀ, ଆଲୋ ସେ କଷ୍ଟକୁ ଆମେ ଦୁହେଁ ଭାଗ କରି ବାଣ୍ଟି ନେବା। ଜାଣିଛୁ ରାନୀ, ସମ୍ବିକା ଜଗଦେବର ଭଉଣୀ ନେନା ତୋ ଜୀବନ ଭାଇ ମୁଣ୍ଡରେ ମିଛ କଳଙ୍କର ଦାଗ ଲଗେଇ ଘରୁ ବାହାର କରିଦେଇଛି।
ମୋ ଜୀବନ ଭାଇ କୋଉଠି?
ମୋ ପାଖରେ ଅଛି, ଚାଲ ଯିବା, ତ ଦେଖିଲେ ସେ ବହୁତ ଖୁସି ହବ।
ଚାଲ ଯିବା, ଜଲ୍ଦି ଚାଲ।
ଆଜି ମୋ ସପନର ବାର୍ଷିକ ଶ୍ରାଦ୍ଧ। ଯୋଉ ପୁଅ କାନ୍ଧରେ ମୁଁ ଦିନେ ମଶାଣିକୁ ଯାଇଥାନ୍ତି, ଯୋଉ ପୁଅ ମୋ ପାଇଁ ଶ୍ରାଦ୍ଧ ହାଣ୍ଡି ଭାତ ବାଢ଼ି, ମୁଁ ଆଜି ବାପା ହୋଇ ତା ପାଇଁ ଶ୍ରାଦ୍ଧ ହାଣ୍ଡି ଭାତ ବାଢୁଛି। ମୁଁ କଣ ଜାଣିଥିଲି ମୋ ସପନଟା ମତେ ଏମିତି ଅଧା ବାଟରେ ଛାଡ଼ି ଚାଲିଯିବ? ନାଇଁ, ଆଜି ଏଇଠି ଶ୍ରାଦ୍ଧ ହାଣ୍ଡି ତା ବାଢି ବସି ଜଗି ବସିବି, ଆଉ ମୋ ସପନର ପ୍ରେତ ଆତ୍ମା ଆକୁ ଖାଇବାକୁ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ ସେ। ଆଉ ଆସିଲେ ପଚାରିବି, କାହିଁକି ରେ ପୁଅ, ଆରେ କଣ ପାଇଁ ମତେ ଠକି ଦେଇ ନିଜ ବାଟ କାଟି ତୁ ଚାଲିଗଲୁ? ପଚାରିବି, ପଚାରିବି ତାକୁ, ମୁଁ ପଚାରିବି। କେତେ ଦିନ, କେତେ ଦିନ ଏମିତି ଲୁଚି ଛପି ବଞ୍ଚିବି? ଘରକୁ ଫେରି ପାରୁନି କି କୋଉଠି ଶାନ୍ତିରେ ଟିକେ ରହିପାରୁନି। ସମସ୍ତେ ଧରି ନେଇଛନ୍ତି, ଏ ସପନଟା କୁଆଡ଼େ ମରିଯାଇଛି। ହେଲେ ମୋ ରାଣୀ, ସେ କ'ଣ ମତେ ଭୁଲି ଅନ୍ୟ କାହା ସହିତ ସଂସାର କରୁଥିବ? ମୋ ବାପା, ସେ ତ ମୋ କଥା ଦିନ ରାତି ଭାବି ଭାବି ଗୁମୁରି ଗୁମୁରି କାନ୍ଦୁଥିବେ। ମୋ ବାପା କଥା ଆଜି ମତେ ଭାରି ମନେ ପଡୁଛି। ଆରେ, ଇଏ ତ ମୋ ବାପା, ହେଲେ ମଶାଣିରେ ଶୋଇଛନ୍ତି କାହିଁକି? ଓ, ତିଥି ବାର ଅନୁସାରେ ଆଜି ମୋର ପ୍ରଥମ ଶ୍ରାଦ୍ଧ। ମୋ ସାଧ ହାଣ୍ଡି ଭାତ ବାଢ଼ି ମୋ ବାପା ଜଗି ବସିଛନ୍ତି। ନାଇଁ, ମତେ ଆଜି ପ୍ରବଳ ଭୋକ। 4 ଦିନ ହେଲା କିଛି ଖାଇନି। ଏ ସାଧ ହାଣ୍ଡି ଭାତ ମୋ ପାଇଁ ବଢା ହୋଇଛି ମାନେ ମୁଁ ୟାକୁ ନିଶ୍ଚୟ ଖାଇବି, ନିଶ୍ଚୟ ଖାଇବି।
ଆରେ କିଏ କିଏ ସେଠି? ଆରେ ମୁଁ ପଚାରୁଛି ପରା, କିଏ ସେଠି? ଆରେ ତୁ ମଣିଷ ନା ରାକ୍ଷସ? କେତେ ସରଧାରେ ମୋ ପୁଅଟା ପାଇଁ ମୁଁ ଶ୍ରାଦ୍ଧ ହାଣ୍ଡି ଭାତ ଆଣିଥିଲି, ଆରେ ତୁ ତାକୁ ଖାଇଦେଲୁ। ଆରେ ଛାଡ଼ିବିନି ତତେ ଆଜି, ମୁଁ ଛାଡ଼ିବିନି ତତେ। ତତେ ମାରୁ ମାରୁ ଆଜି ମୁଁ ମାରିଦେବି, ଆରେ ମାରିଦେବି, ମାରିଦେବି। ଆରେ କହ, ଆରେ କହ, କାହିଁକି କାହିଁକି ଶ୍ରାଦ୍ଧ ହାଣ୍ଡି ଭାତ ଖାଇଲୁ? ଆରେ କହ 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 କହ। ସପନରେ, ଆରେ ତୁ କୋଉଠି ଥିଲୁ ରେ ଧନ? ଆରେ ତତେ ମୁଁ କେତେ ଖୋଜିଛି ରେ, କେତେ ଖୋଜିଛି, ହେଲେ ପାଇଲିନି। ଏ ସପନ, ଆରେ ତୋ ପାଇଁ ଘୁମୁରି ଘୁମୁରି ମୁଁ କାନ୍ଦୁଛି ରେ ବସି, ମୁଁ କାନ୍ଦୁଛି। ଏ ସପନରେ, ଏ ସପନ, ଆରେ ତୋର କଣ ମୋ କଥା ମନେ ପଡେନି?
ମନେ ପଡେ ବାପା, ବହୁତ ମନେ ପଡେ, ହେଲେ ଫେରିବାର ବାଟ ନାହିଁ। ମୁଁ ବଞ୍ଚିଛି ସେମାନେ ଜାଣିଲେ ମତେ ଜୀବନରୁ ମାରିଦେବେ।
ମାରିଦେବେ? ଆରେ କିଏ ମାରିବ? ଆରେ କାହିଁକି ମାରିବ? ତୁ ତାଙ୍କର କି ଅପରାଧ କରିଛୁ?
ସେ କଥା କହିବାକୁ ଏବେ ସମୟ ନାହିଁ ବାପା। ରାତି ସକାଳ ପାଇବାକୁ ଆସିଲାଣି। ମତେ ଯିବାକୁ ଦିଅ ବାପା, ମତେ ଯିବାକୁ।
ଆରେ ତୁ କଣ ଘରକୁ ଫେରିବୁନି?
ନାଇଁ ବାପା, ଘରକୁ ଫେରିବା ମୋ ପାଇଁ ବିପଦ। ସେ ସୁମନଟା ମୋ ବିପଦର କାରଣ।
ଆରେ ତୁ ଯଦି ଘରକୁ ନ ଫେରିବୁ ତାହେଲେ ମତେ ତୋ ସାଥିରେ ନେଇଯା। ତା ସାଥିରେ ରହି ରହି ମୁଁ ଅଣନିଶ୍ୱାସୀ ହେଇଗଲେଣି।
କୁଆଡ଼େ ଯିବ ବାପା? ମୁଁ ତ ଯାଯାବରଟିଏ, କୋଉଠି ରହୁଛି, କଣ ଖାଉଛି କିଛି ବି ଠିକଣା ନାହିଁ। ତମକୁ ନେଇ ମୁଁ କୋଉଠି ରଖିବି ବାପା, ତମକୁ ନେଇ କୋଉଠି ରଖିବି?
ତାହେଲେ ଠିକ ଅଛି ଏ ସପନ, ଆରେ ମତେ ଯଦି ତୁ ନେଇକି ନ ଯିବୁ ତାହେଲେ ମତେ ତୁ ମାରିଦେ।
ବାପା,
ଆରେ ତୋ ବିଚ୍ଛେଦରେ ଅନେକ କଷ୍ଟ ସହିଲିଣି, ଆଉ ନୁହେଁ, ତୋ ବିନା ମୁଁ ବଞ୍ଚି ପାରିବିନି ରେ ସପନ।
ବଞ୍ଚିବାକୁ ହବ ବାପା। ଏ ନାଟକର ଶେଷ ଦୃଶ୍ୟ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ହବ। ଏ ଘନ ଅନ୍ଧାର ଧୀରେ ଧୀରେ ଅପସରି ଗଲାଣି। ଆଉ ଅଳ୍ପ ଦିନ ବାପା ତମକୁ ଧୈର୍ଯ୍ୟ ଧରିବାକୁ ହବ। ଏ ସପନ ତମ ପାଖକୁ ନିଶ୍ଚୟ ଫେରିବ ବାପା, ନିଶ୍ଚୟ ଫେରିବା, ଫେରିବା।
ଏ ସପନ।
ବାପା।
ଯାଉଛୁ ତ ଯା, ମନା କରିବିନି ରେ, ହେଲେ ଗୋଟେ କଥା ମନେ ରଖିଥିବୁ, ତୋର ଏଇ ବୁଢା ବାପାଟା ମଲେ ତା ମୁହଁରେ ନିଆଁ ଦବାକୁ ଆସିବୁ ରେ ସପନ।
ବାପା।
ସମୟଟା ଯେତେବେଳେ ଯୋଉ ବାଟ ଦେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯୋଉ ବାଟ ଦେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ଭାଗ୍ୟରେ ତ ହସ ନାହିଁ। ଆଖିର ଜନମ କନ୍ଦିବା ପାଇଁ, ଆଖିର ଜନମ କନ୍ଦିବା ପାଇଁ, ଆଖିର ଜନମ କନ୍ଦିବା ପାଇଁ, ଆଖିର ଜନମ କନ୍ଦିବା ପାଇଁ।
ନେନା, ଓ ନେନା, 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 ଓ my sweetheart Nena, Nena, O Nena, Nena, ଓରେ ନେନା।
ତମେ ଏଠି?
ହ୍ୟାଲୋ, ତୋରା କଥା ଆଜି ବହୁତ ମନେ ପଡ଼େ। ସ୍କୁଲରେ ପଢ଼ିଲା ବେଲେ ତୋକେ କୋଳରେ ଧରି କେତେ ଗେଲ କରିଛି। ଯୌବନରୁ କିଶୋରୀ ଯାଏ ତୋକେ ଢେର ଖୁମ୍ବେଇଛି। ଆଲେ ତୁଇ ଶାଲି ମତେ ନ ନେଇ ବିହା ହେଇ। ସେ ଶଳା ଅଶୋକ ସମ୍ରାଟ ମତେ କଥା ଦେଇ ତୋକେ ଏଠି ବିହା ଦେଇଥିଲା। ଆଲୋ ଆ ମୋର ସାଥେ ପଲେଇଆ।
ନା, ମୁଁ ତୋ ସହିତ ଯାଇପାରିବିନି। ମୁଁ ଆଉ କାହା ଘରର ବୋହୂ, ଆଉ କାହାର ସ୍ତ୍ରୀ। ମୁଁ ତୋ ସହିତ ଜମା ଯାଇପାରିବିନି।
ଆଲୋ, ମତେ ପ୍ରବଳ ଭୋକ ଲୋ। ତୁ ଯିବୁନୁ ତ ନ ଯା, ହେଲେ ମୁଁ ଆଇଛି ମାନେ ତୋକେ ଟିକେ ଖୁମ୍ପି ଖୁମ୍ପି ଯିବି। ହ୍ୟାଲୋ, ଆସ।
ନା, ଘରେ ମୋର ବଡ଼ ଯା ଅଛି। ଦେଢ଼ଶୁରଙ୍କ ଫେରିବା ସମୟ ହେଇଗଲା, ରୋହନ ମଧ୍ୟ ଫେରୁଥିବେ। ମୁଁ ତୋ ସହିତ ଯାଇପାରିବିନି।
ତୁଇ ଡରୁଛୁ କି? ନାଇଁ ଡର, ମୁଁ ସଟ୍ କରି ସଟ୍ କିନା ଚାଲିବି। ମୋରା ଦେହରେ ତାତି, ହାଣ୍ଡିଆ ନିଶାରେ ମୁଇଁ ମଜବୁତ। ତୋକେ ଟିକେ କୋଳରେ ଧରି ଗେଲ କରିଦେଲେ ମୋରା ଦିଲ ଖୁସ ହେଇଯିବ ଲୋ। ହେଲେ ଆସୁନି ଆ,
ତୁ ବୁଝୁନୁ କାହିଁକି? ଆମକୁ ଯଦି ଏଠି କିଏ ଅସଂଯତ ଅବସ୍ଥାରେ ଦେଖିବ, ତାହେଲେ ମୋ ବେଳ ପୁରା ଖରାପ ପଡ଼ିଯିବ।
କିଛି ବି ହବନି। ତୋକେ ଶଲା କେହି ପ୍ରଶ୍ନ ପଚାରିବେନି। ତୋକେ ଯିଏ ଆଖି ଉଠେଇ ଦେଖିବ, ଏ ଘନ ଘୁଷୁରିଆ ତା ଆଖି ତାଡ଼ି ତାଡ଼ି ତାଡ଼ି।
ହେଲେ ମତେ ଡର ଲାଗୁଛି ଭାରି।
ହ୍ୟାଲୋ, ତୋକେ ଗେଲା କଲା ପରେ ମୋ ବଡିଟା ହିଟ୍ ହୋଇଯାଏ। ତୋ ଗୋରା ଚମଡ଼ା ଟିକେ ବାହାର କରି ମତେ ଟିକେ ମଜା ମାରିବାକୁ ଦେ। ହ୍ୟାଲୋ, ଆ।
ପ୍ଲିଜ ମତେ ଛାଡ଼ିଦେ, ମତେ ଛାଡ଼ିଦେ। ମୁଁ ନିଜକୁ ଆଉ କଣ୍ଟ୍ରୋଲ କରି ରହିପାରୁନି, ତୁ ମତେ ଛାଡ଼ିଦେ।
ହ୍ୟାଲୋ, ମୋର କଷି ବୟସୀ ପ୍ରେମିକା, ତୋର ଏବେ ବି ସେ ବାସ୍ନା ଅଛି, କି ମଜା ଲାଗିବ ଯେ। ହ୍ୟାଲୋ, ଆ।
ଆରେ ତୁ ବୋହୂ ନା ଗୋଟେ ବାରଙ୍ଗନା?
କାଇଁ, ମୁଁ ଏମିତି କଣ କଲି? ତମ ଆଖିକି ବାରଙ୍ଗନା ଭଳିଆ ଦେଖାଗଲି?
ମୋ ଆଖିରେ ସବୁ ଦେଖି ସାରିବା ପରେ ତମେ ମତେ କଣ ଫାଙ୍କି ଦବ? ମୋ ଭାଇକୁ ବାହା ହୋଇ ପରପୁରୁଷ ସହ ଦେହ ଭେଟିବ, ଏକଥା ଆମେ ସହିବୁ କେମିତି? ଆଜି ରୋହନ ଆସୁ, ତାକୁ ସବୁ କଥା କହିବି।
କଣ କହିବୁ ରୋହନକୁ? ଯା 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 ଯା, କଣ କହିବୁ? କାଟିଦେବି ଏ କଟରାରେ ଗଡ଼ ଗଡ଼ କାଟିଦେବି ତୋ ଭାଇଟାକୁ। ହା।
ତୋର ଏତେ ସାହସ, ତୁ ମୋ ଭାଇକୁ କାଟିଦବୁ? ତୁ ଜାଣିନୁ, ଆରେ ଜଗନ ମୁଣ୍ଡକୁ ତାର ପିତା ଚଢିଲେ ସେ କାହାର ନୁହେଁ।
ଆ ତାଡ଼ି ପକେଇବୁ ଚୋର ଚଣ୍ଡାଲ ଚୁତିଆ ହାରାମି। ତୋର ଉପରେ ମୋର ପୁରୁଣା ହିସାବ ଅଛି, ଆଜି ଗୋଟି ଗୋଟି କରି ସବୁ ହିସାବ ନେବି ତୋଠୁ। ହରାମଜାଦା।
ମୁଁ ଦେଖୁଛି ତୋ ଭାଗ୍ୟରେ ପ୍ରବଳ ମାଡ଼ ଅଛି।
ଆଉ
କୁଆଡ଼େ ଗଲା ମୋ ଠେଙ୍ଗାଟା?
ଦେଖ ଏ ଅଧା ବୟସା ବୁଢାକୁ କେମିତି ମାଙ୍କଡ଼ ପରି ଉତ୍ପାତ ହଉଛି।
ବୋହୂ, ଚୁପଚାପ ଠିଆ ହୁଅ, ତା ନହେଲେ ତମ ଦି ଠେଙ୍ଗା ବସିବ।
ওই ଘନା ଘୁଷୁରୀ ଏ ନିଆଁ ସାଥେ ଖେଳ ଖେଳୁଛୁ ମାନେ ତୋକେ ମୁଁ ଆଜି ଛାଡ଼ିବି, ତତେ ମୁଁ ଆଜି ମାରିଦେବି।
ଘନା ଘୁଷୁରିଆ,
କାହିଁକି ମାରୁଛୁ ତାକୁ? ରୋଗିଣା ଲୋକଟା 4 ଦିନ ହେଲା ଭୋକ ଉପାସରେ ଦେହରେ ଜ୍ୱର କମ୍ପୁଛି। କାହିଁକି ମାରୁଛୁ ତାକୁ? କ'ଣ କରିଛି ସିଏ? ଆଲୋ ଏ ନେନା, ଔଷଧ ଟିକେ ତ ଦେଉନୁ, ସେଥିରେ ପୁଣି ଲୋକ ଲଗେଇ ତାକୁ ମାଡ଼ ମାରୁଛୁ।
ହାୟ ହାୟ ରେ, ଛାଡ଼ିବ
ଏ ଯମୁନା, ବୋହୂମା ସହିତ ଏଇ ଲୋକଟା ଅନୈତିକ ସମ୍ପର୍କ ରଖିଥିଲା।
ହେ, ଏଗୁଡ଼ା କ'ଣ ମଣିଷ? ତମେ କାହିଁକି ସେମାନଙ୍କ ସହିତ ଲାଗୁଛ କହିଲ? କେତେ ଆଉ କଷ୍ଟ ସହିବ? ଏତେ କଷ୍ଟ ସହିବାକୁ ତମକୁ କ'ଣ ଭଲ ଲାଗୁଛି?
ସିଏ କହୁଛି ଏ ଘରଟାକୁ ରଙ୍ଗ କୋଠି କରିଦବ, ଆଉ ଏକଥା ମୁଁ ସହିବି କେମିତି?
ମୁଁ ଜାଣିଛି, ସବୁ ଜାଣିଛି। ମୋ ରୋହନ ତ ତାକୁ ମୁଣ୍ଡରେ ବସେଇଛି, ଆଉ ଏମିତି ତାକୁ ମୁହଁରେ ଏମିତି ମାୟା ଜାଲ ବାନ୍ଧି ରଖିଛି ଯେ ସେ ସତ କ'ଣ ମିଛ କ'ଣ ସେ କିଛି ବି ଜାଣିପାରୁନି। ଏଇ ସବୁ ଦେଖ, ସବୁ ଶୁଣ, ଆଉ ଚୁପ୍ ହେଇକି ରୁହ, କିଛି କୁହନି, କିଛି କୁହନି।
ଆଉ ଯଦି ଦେଖି ଦେଖି ସହି ନ ପାରୁଛୁ, ତୋ ଆଖି ଦିଟା ମୁଁ ଫୁଟେଇ ଦେବି, ଶଳା ଅନ୍ଧ କରିଦେବି, ଆଉ ଆଖି ଥିବ ଯେ ଦେଖିବୁ। ଦେଖ, ମୁଁ ଏମିତି ଏଠିକି ଆସୁଥିବି, ନେନାକୁ ଖୁମ୍ପାଏ ଖୁମ୍ପାଏ ଖୁମ୍ପି ଚାଲିଛି, ତୁଇ ଶଳାଟି ଜଲକା ପରି ଚାହିଁ ବସି।
ଘନା ଘୁଷୁରିଆ,
ମୁଁ ଘନ ଘନା ଘୁଷୁରିଆ ଘୁଷୁରିଆ, ଭଲରେ କହିଲେ ବଢିଆ ବଢିଆ, ଆଉ ଭେଲରେ କହିଲେ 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 ନାଚେ ଖାଲି ତାତେୟା ତାତେୟା ତାତେୟା।
ତମେ ଦିଟା ବୁଢା ବୁଢୀ ହଉଛ ମୋ ପାଇଁ କବାବ ମେ ହଡ୍ଡି। ତମେ ଦିଟା ଥିବା ଯାଏ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେଇପାରେ। ଆଜି ଆସନ୍ତୁ ସେ, ଆସନ୍ତୁ ଆଜି।
କ'ଣ ହେଇଛି ନା, ତୋ ମୁହଁଟା ଏମିତି ଶୁଖି କଳା କାଠ ପଡ଼ିଯାଇଛି, କ'ଣ ହେଇଛି?
ଭାଇ, ଏ କଣ ଆଉ କହିବି? ଏଇଠି ମୁଁ ଟିକେ ଶାନ୍ତିରେ ରହିପାରୁନି। ଏମାନଙ୍କ ଟର୍ଚର ଆଉ ମୁଁ ସହିପାରୁନି।
ଏମାନେ ତତେ ଟର୍ଚର କରୁଛନ୍ତି?
ଖାଲି ଆଜି ନୁହେଁ ଭାଇ, ଆସିଲା ଦିନଠାରୁ ଏମାନେ ମତେ ଟର୍ଚର କରୁଛନ୍ତି। ମୁଁ ଆଉ ଏ ଘରେ ରହିବିନି ମୁଁ ଏଇଠି।
ଆରେ କଣ ହେଇଛି ନା?
ରୋହନ, ନେନାକୁ ବାହା ହେବା ପୂର୍ବରୁ ଯେଉଁ କଣ୍ଡିସନ କରିଥିଲ ସେ କ'ଣ ଭୁଲିଗଲ? ଆରେ ମୋ ଭଉଣୀ ଟିକେ ଖୁସିରେ ରହେ ବୋଲି ତା ସହ ତୁମକୁ ବିବାହ ଦେଇଥିଲି। କୋଟିଏ ଟଙ୍କା ଖର୍ଚ୍ଚ କରି ତମ ପାଇଁ ଗୋଟେ ନର୍ସିଂ ହୋମ୍ କରିଥିଲି। ହେଲେ ମୁଁ ଆସି ଏଠି ଦେଖୁଛି।
ଆରେ କଣ ହେଇଛି ନା ତ କୁହ।
କଣ ଆଉ କହିବି? ସକାଳେ ତମ ଭାଇ ଚା ମାଗିଲେ, ଚା ଆଣିବାରୁ ଟିକେ ଡେରି ହେଇଗଲା।
ମତେ ଦେଖୁନ, ଚୁଟି ଘୋଷାରେ କେମିତି ପିଟେଇଛନ୍ତି। ଆଉ ତମ ଭାଉଜ ଖଣ୍ଡିକ କୋଉ କମ କି? ସେ କୋଉ କମ? ଦେଖୁନ, ସେ ଯୋଉ ଟେଙ୍ଗା ପଡିଛି, ସେ ଭିତରେ ମତେ ପିଟି ପିଟି ମୋ ଅଣ୍ଟା ଜଖମ କରିଦେଇଛନ୍ତି।
ହ୍ୟାଲୋ, ଏ ନେନା, ତୁ ଏଡ଼େ ମିଛେଇ ଆଲୋ, ଏମିତି ମିଛ କଥା କହିବା ପାଇଁ ତୋ ଜିଭ ଲେଉଟୁଛି କେମିତି ଲୋ? କେମିତି ଲେଉଟୁଛି?
ଓହୋ, ତମେ ଚୁପ୍ କର। ଇଏ ସବୁବେଳେ ମିଛ କହୁଛି, ଆଉ ତମେମାନେ ସବୁ ସତିଆ। ଆଉ
ଚାଲେ ନା, ତୁମ ଦି ଜଣଙ୍କର ଡିଭୋର୍ସ କରି ମୁଁ ତୋତେ ଅନ୍ୟ ସହ ବାହା ଦେବି। ଚାଲ।
ନାଇଁ ଭାଇ, ତମେ ଏତେ ବଡ଼ ନିଷ୍ପତ୍ତି ନିଅ ନା। ନେନା ସହ ମୋ ଡିଭୋର୍ସ ହେଇଗଲେ ମୁଁ ସାଙ୍ଗସାଥୀଙ୍କ ଟାହି ଟାପରା ସହିପାରିବିନି, ଆଉ ନର୍ସିଂ ରୁମ୍ରୁ ବାହାର କରିଦେଲେ ମୋ ଭବିଷ୍ୟତଟା ଅନ୍ଧାର ହେଇଯିବ।
ଅମ୍ବିକା ବାବୁ, ଆମ ଭୁଲ ପାଇଁ ମୋ ଭାଇଟାକୁ ଏତେ ବଡ଼ ଶାସ୍ତି ଦିଅନି। ତା ଭବିଷ୍ୟତ ଗଢ଼ି ବୋଲି ମୋ ଭବିଷ୍ୟତକୁ ମୁଁ କବର ଦେଇ ଦେଇଛି। ମୋ ଆଖି ସାମ୍ନାରେ ତା ଭବିଷ୍ୟତ ଚାଲିଗଲେ ମୁଁ ସହିପାରିବିନି।
ହେ, ଚାଲ, ଆମେ ଘର ଛାଡ଼ି ଚାଲିଯିବା। ଆମେ ଆଉ ଏଠି ରହିବାନି, ଆଉ କୋଉଠି ଆମ୍ବ ଗଛରେ ଯାଇ ରହିବା। ହେଲେ କାହିଁକି ଆମେ ଏମାନଙ୍କ ଖୁସିରେ ଭାଗ ବସେଇବା? ଚାଲ ଯିବା ଆମେ।
ଠିକ କହିଛୁ ଲୋ ଯମୁନା, ଆଜି ଆମେ ଘର ଛାଡ଼ି ଚାଲିଯିବା। କୁଟା କାଟି ଦେଇ ଗଢ଼ିଥିବା ବାଇଆ ବସାଟା ଆଜି ଅଦିନ ଝଡ଼ରେ ଭାଙ୍ଗିଗଲା। ତାଳ ଗଛ ବାହୁଙ୍ଗାରୁ ଖସି ପଡ଼ିଥିବା ସେ ବାଇଆର ଭଗ୍ନାବେଶ।
ଘୋର କଳିଯୁଗ ଇରେ, ପାପ କରୁଛି କିଏ, ଶାନ୍ତି ପାଉଛି କିଏ?
ସନିଆ ବାରିକ,
ହଁ, ଏ ସନିଆ ବାରିକ କାଲି ଥିଲା ଘର ଭଙ୍ଗା ଟାଉଟର, ହେଲେ କାହାର ବୁକୁଚା ବୁଆ ହେଇ ସେ ଭାଲୁ ନାଚ କରୁଥିଲା। ହେଲେ ଆଜି ତାର ପରିବର୍ତ୍ତନ ହେଇଛି, ସିଏ ଆଉ ପାପ କରିବନି।
ତମରି ପାଇଁ ମୋ ଭଉଣୀର ଜୀବନଟା ବର୍ବାଦ ହେଇଗଲା। ତୁମେ ସତ ମିଛ କହି ରୋହନ ହାତରେ ମୋ ଭଉଣୀର ହାତକୁ ଛନ୍ଦିଦେଲ।
ହଁ, ମୁଁ ସେଇଦିନ ପୁଣ୍ୟ କରିଥିଲି, ଏ ମହାପୁଣ୍ୟ କରିଥିଲି। ମୁଁ ଶଳାଟା ଭାବୁଛି କେତେ ବଡ଼ ଭୁଲ କରିଛି।
କାକା, ଆରେ ତମେ ଏମିତି କ'ଣ କହିଯାଉଛ? ଆରେ ତମେ ମାନେ ସମସ୍ତେ ମିଶି ନେନାକୁ ମୋ ଠାରୁ ଦୂରେଇ ଦେବାକୁ ଚାହୁଁଛ?
ଏ ତ ଡ୍ୟାସକୁ କ୍ୟା କହୁ ଇରେ, ଗୋରା ମାଇପ ଆଗରେ ତ କେହି ଦେଖାଉନାହାନ୍ତି ଆଉ।
କାକା, ତମେ ଟିକେ ଚୁପ୍ ହେଇଯା। ନୈନା ବିନା ରୋହନଟା ବଞ୍ଚି ପାରିବନି। ତା ସୁଖର ସଂସାରରେ ଝଡ଼ ଲାଗିଲେ ତମକୁ କଣ ଭଲ ଲାଗିବ?
ଆରେ ଆରେ, ଭାଇ କାହାକୁ କହନ୍ତି ଦେଖିବ ଆସରେ ଆମ ଜଗନକୁ। ଆରେ ମୁଁ ତ କହିବି ଏମିତି ଭାଇ କାହାର ନାହିଁ।
କାକା, ଆରେ ଏ ଘରେ ସବୁ କ'ଣ ଚାଲିଛି? ମୁଁ ଏ ଘରେ ସବୁ ଦେଖିଲା ପରେ ମୋ ମୁଣ୍ଡ କ'ଣ ହେଇଯାଉଛି।
ତମେ ପାଗଳ ହେଇଛ, ଏମାନେ ମିଶି ତମକୁ ପାଗଳ କରିଦେବେ।
ରୋହନ, ଏ ଦୁନିଆରେ ଭାଇ ହେଉଛି ଭାଇର ବଡ଼ ଶତ୍ରୁ। ଆଉ ରହିଲା ଏ ଘର ଭଙ୍ଗା ଟାଉଟର ସନିଆ ବାରିକ। ଇଏ ଏମାନଙ୍କ ମୁଣ୍ଡରେ ଭୂତ ପୁରେଇ ତୁମ ଲାଇଫଟାକୁ ସ୍ମଏଲ କରିଦେବାକୁ ଚାହୁଁଛି।
ହଁ, ତମ କଥା ଶୁଣି ଜଗତ ଜନେ ହସିବେ। ରାତି ପାଇବାକୁ ଅଳପ ବାକି, କିଏ ହୀରା କିଏ ମୋତି ମାଣିକ ଜଣା ପଡ଼ିବ ଯେ।
କାକା, ତମେ ହେଉଛ ଗୋଟେ ବାହାର ଲୋକ, ତମେ ଆମ ଘର କଥାରେ ମୁଣ୍ଡ ପୁରେଇବା କୌଣସି ଆବଶ୍ୟକ ନାହିଁ। ଆରେ ଯାଅ, ଚାଲି ଯାଅ ଏଠୁ।
କାକା, ତମେ ଆଉ କିଛି କୁହନି କାକା, କିଛି କୁହନି। ଯଦି ଆମେ ଏ ଘରୁ ଚାଲିଗଲେ ରୋହନଟା ଖୁସିରେ ରହିବ, ତାହେଲେ ଆମେ ଏ ଘର ଛାଡ଼ି ଚାଲି ଯାଉଛୁ। ଏଇ, ତମେ ଆଉ ଠିଆ ହେଇ ରହିଲ କାହିଁକି? ତମକୁ କଣ ଏ ଘର ଛାଡ଼ିକି ଚାଲିଯିବାକୁ ଇଚ୍ଛା ହଉନି?
ଠିକ କହିଛୁ ଲୋ ଯମୁନା। ମୋ ଭାଇମାନଙ୍କ ପାଇଁ ମୁଁ ଯଦି ଆଜି ଏତେ ସବୁ କରିପାରିଲି, ଆଉ କଣ ଏତିକି କରିପାରିବିନି? ଆଜି ଏଇ ରାମଚନ୍ଦ୍ରଟା ତା ଭାଇମାନଙ୍କ ଖୁସି ପାଇଁ ଅଯୋଧ୍ୟା ଛାଡ଼ି ବନବାସ ଚାଲିଯିବ।
ନାଇଁ ଭାଇ, ତମେ ଏ ଘର ଛାଡ଼ି ଯାଅନି, ବରଂ ନେନାକୁ ନେଇ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ସେମିତି କେମିତି ହବ? କଥାରେ ଅଛି ପରା, ଶ୍ୱଶୁର ଘରେ ଜୁଆଇଁ, ଭେଣେଇ ଘରେ ଶଳା କୁକୁର ସମାନ।
ହଁ, ମୋ ଭାଇ ଠିକ କହିଛନ୍ତି।
ନାଇଁ ରେ, ତୁ ଏଇ ଘରେ ରହ, ବରଂ ମୁଁ ତୋ ଭାଉଜକୁ ନେଇ ଏଇ ଘର ଛାଡ଼ି ଚାଲି ଯାଉଛି। ମୋ ଆଖିର ଲୁହକୁ ମୁଁ ଆଉ କିଆ କାହାକୁ ଭାଗ ଦେବି?
ମୁଁ ଚାଲି ଯାଉଛି ମୋ କରମକୁ ନେଇ। ଏଠି ପରା ଆଖିର ଜନମ କନ୍ଦିବା ପାଇଁ।
ମିଛ ଏଠି ଭାଇ ବନ୍ଧୁ, ମିଛ ଏ ଆଦର, ଛଳନାର ସ୍ନେହ ପ୍ରେମ ମମତାର ଡୋର। ମିଛ ଏଠି ଭାଇ ବନ୍ଧୁ, ମିଛ ଏ ଆଦର, ଛଳନାର ସ୍ନେହ ପ୍ରେମ ମମତାର ଡୋର। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ଭାଗ୍ୟରେ ତ ହସ ତ ନାହିଁ। ଆଖିର ଜନମ କନ୍ଦିବା ପାଇଁ, ଆଖିର ଜନମ କନ୍ଦିବା ପାଇଁ, ଆଖିର ଜନମ କନ୍ଦିବା ପାଇଁ, ଆଖିର ଜନମ କନ୍ଦିବା ପାଇଁ।
ଆଉ ରହିବିନି, ଘରେ ରହିବିନି ରେ। କଥାରେ ଅଛି, ଝିଅ ଆଗ ମୁହଁରେ ଜନ୍ମ ହେଲେ ସବୁ ଦୁଃଖ ଦୂରେଇ ଯାଏ। ହେ ବଜାରୀ ଟୋକି, ମୋ ଝିଅକୁ ଯେମିତି କହୁଛି ସେ ସେମିତି ନାଚୁଛି ରେ। ସିଏ ଖାଇବେ ମଟନ, ଆଉ ମୋତେ ଦେବେ ହାଡ଼ ରେ। ସିଏ ଖାଇବେ ମାଛ, ମୋତେ ଦେବେ କଣ୍ଟା। ଆଉ ସିଏ ଖାଇବେ ବାସୁମତୀ ଅରୁଆ ଚାଉଳ ଭାତ, ଆଉ ମୋତେ ଦେବେ BPL ଗୋଡ଼ି ମିଶା ଚାଉଳ ଭାତ। ଆଉ ରହିବିନି, ମୁଁ ଘରେ ଯାଇକି ମଠକୁ ପଳେଇବି ନା, ଆଉ ରହିବିନି।
ଶ୍ୱଶୁର, ଓ ଶ୍ୱଶୁର, ଆ ଜୀବନ ସାରା କେତେ ଘର ଭାଙ୍ଗିଛ, କେତେ ଝିଅଙ୍କ ଜୀବନ ନଷ୍ଟ କରିଛ, ଆଉ ଚିଟ୍ ଫଣ୍ଡ ନାଁରେ କେତେ ଟଙ୍କା ଗାୟବ କରିଛ। ଆଉ ତା ଫଳଟା ଭୋଗିବନି ତ ଆଉ କିଏ ଭୋଗିବ?
ହଁ ବାପା, କଥାରେ ଅଛି ପରା, କୁଆ ଧନ ଥୁଆ, ଯେମିତି କର୍ମ କରିବ ସେମିତି କର୍ମ ଫଳ ଭୋଗିବ ନା।
ହଁ
ହଇରେ ଶ୍ୱଶୁର ପୁଅ ବୁଢ଼ା, ଆରେ ଇଏ ଷ୍ଟୋପ ଆଉ ଡେକେଚି କୁଆଡ଼େ ନଉଛୁ?
ହଁ,
ଆରେ ଯାଉ ତ ଯାଉଛୁ, ଏସବୁ କୁଆଡ଼େ ନଉଛୁ? ଏସବୁ ପରା ମୁଁ କିଣିଥିଲି। ଆଉ ରଖେ।
ହଇରେ ଶ୍ୱଶୁର ପୁଅ,
ତୁ
ହଇରେ ଟଙ୍କାଟେ ରୋଜଗାର ନାହିଁ, କହିଲା କ'ଣ କିଣିଥିଲି ରେ।
ହଁ
ତୋ ସାର୍ଟର ଧରି ଗଞ୍ଜି ଜଙ୍ଘିଆ ଚପଲ ରେ ମୋ ପଇସାରେ କିଣିଛୁ।
ହଁ ହଁ ହଁ, ଥୁଆ ଥୁଆ ଜଲ୍ଦି।
ହଉ, ଯଦି କହୁଛୁ ମୁଁ ରଖିଦଉଛି।
ଭାରି କଷ୍ଟ ହଉଛି।
ହଁ ଥୁଆ ଥୁଆ।
ଯଦି କହିବୁ
ହଁ
ମୋ ଚଡ଼ି ଜଙ୍ଘିଆ ସବୁ ରଖିଦେ।
ହଁ ହଁ ହଁ। ହରେ ଶ୍ୱଶୁର ପୁଅ, ତୋ ନଙ୍ଗଳା ହେଇକି ଗଲେ ଏ ଗାଁ ଦାଣ୍ଡରେ ପାଗଳ କହିକି ଟେକା ମାରିବେ। ଏଇଠି ଅନେଇଲୁ, ସେ କୁକୁର ବଲ କେମିତି ହଉଛନ୍ତି ଦେଖେ ଟିକେ, ତୋ ତଳଟାକୁ ବି ଟାଣିକି ନେଇଯିବେ।
ଏ ବାପା, ଏ ତଳଟାକୁ ରଖିଦିଅ, ଏ ତମର ବେଳେ ବେଳେ କାମରେ ଆସିବ।
ହଁ,
ଇ ବାପା,
ଆମର କାମ
ଓ
ବାପା ଲୋ, ମୁଁ କଣ କହୁଥିଲି କି
ଓ
ହଁ ହଁ
ସେ ଅଣ୍ଡରଟା ପିନ୍ଧିଥାଅ, ଏ ନୂଆ ଧୋତିଟାକୁ ମତେ ଦେଇ ଦେଇକି ଯାଅ।
ହଁ,
କେତେବେଳେ ମୁଁ ଯଦି ଜାଣିବି ତମେ ମରିଯାଇଛ ବୋଲି, ତାହେଲେ ନୂଆ ଧୋତିଟା ନେଇ ତମ ଉପରେ ଘୋଡ଼େଇ ଦେବି। ଦିଅ ବାପା, ଦିଅ।
ଜୁଆଇଁ ପୁଅ, ତମେ କାହିଁକି ଠିଆ ହେଲ?
ଆଁ
ଏ ଝିଅ ତ ମୋ ନୂଆ ଧୋତିଟା ନେଇଗଲା, ତମେ ମୋ ଜଙ୍ଘିଆଟା ନିଅ, ବେଳେ ବେଳେ ପିନ୍ଧିକି ରାତିରେ ଶୋଇବ।
ହଁ, ହୟ ହଇରେ ଶ୍ୱଶୁର ପୁଅ, ସେଥିରେ ମୁତି ମୁତି ତା ଅବସ୍ଥା ରଖିଛୁ। ଗୋଟେ କାମ କରେ, ସେଇଟା ପିନ୍ଧିକି ତୁ ପଳା।
ଏ ଦଇବ, କୁଆଡ଼େ ଗଲୁ?
ଦଇବ ଭୋଜି ଖାଇବାକୁ ଯାଇଛି।
ଏଇ
ଯାହା ପାଇଁ ମୁଁ ପରଠୁ ଧନ ସଞ୍ଚିଥିଲି, ସିଏ ଆଜି ମତେ କଲବଲ କରି ଘରୁ ତଡ଼ୁଛନ୍ତି। ମୁଁ ଯାଉଛି।
ଯାଉଛ ନା ଯିବାକୁ ଇଚ୍ଛା ହଉନି?
ବାପା, ବାପା ଲୋ, ବାପା, ବାପା, ପୁରୀ ଯାଉଛ, ଏକୁଟିଆ ସେଠି ରହିବ, କିଛି ରୋଜଗାର ତ ନାହିଁ।
ନା।
ସାଙ୍ଗରେ ଏଇଟା ନେଇଥା, ଏଇଟାକୁ ଧରିକି ଭିକ ମାଗିକି ଖାଇବଲ ବାପା, ଏଇଟାକୁ ନେଇଥା।
ନାଇଁ ଲୋ ଝିଅ, ତୁ ରଖିଥା।
ହଁ
କାଇଁ, ମୁଁ କଣ କରିବି?
ଏ ଧର ଛୁଆ ପିଲା ହେଲେ
ହଁ
ହଁ,
ଦୁଧ ସିଝେଇକି ଛୁଆକୁ ପିଇବାକୁ ଦବୁ ନେ।
ହଁ, ନାଇଁ ନାଇଁ, ତମେ ନେଇଯାଇଛ ତ କାମରେ ଆସିବନି।
ନାଇଁ, ମୁଁ ନେବିନି।
ଆଉ ତାହେଲେ ସେଇଟା ବି ଦେଇଦିଅ, ଥୋଇଦିଅ ଥୋଇଦିଅ, ସେଇଟା ନୂଆଟା ବି ଦବା କଥା ନୁହଁ।
ଯାଉନୁ, ଯା
ହଁ,
ଯା।
ଯାଉନ।
ଆଉ ଅନେଇଲୁ କଣ ପାଇଁ? ଯାଉନୁ।
ଉଦୁଉଦିଆ ଖରା ବେଳେ ମୁଁ କେମିତି ଯିବି?
ହଁ ହଁ,
ଅଟୋ ଡକେଇଛି, ଆସିଲେ ଏଥର ବସିକି ପଳେଇବି।
କାଇଁ ବାଦ ଉପରେ ଅଟୋଟା ଥୋଇଛୁ? କହ, ତମ ଛୋଟା ପଇସା ଦବ।
ହଁ, ପଇସା ମୋ ଝିଅ ମଇନା ଦବ।
କିଏ ପଇସା କିଏ ଦବ? ମୁଁ ଦେବି? ମୁଁ ପୁଣି ପଇସା ଦେବି କାହିଁକି ବା? ପଇସା ଗୁରାକ ମୁଁ କାହିଁ ଆତ୍ମସାତ କରିବି? ତାଠୁ ଭଲ ହବ ତମ ପଦ୍ମଚରଣ କାରରେ ଚାଲିକି ପଳା।
ହଇଲୋ, ତୁ ମୋ ଝିଅଟେ
ନାଇଁ, ଗାଁ ବାଲାଙ୍କର
କି ତୋ ମା ତତେ ଆଉ କାହାଠୁ ଜନ୍ମ କରିଛି?
ବୋଉକୁ ପଚାରି କହିବ।
ଛି ଛି ଛି, ଏଡ଼େ ବାର ଜାତିଆ ଝିଅଟା, ଛି ଛି।
କଣ କଣ କହିଲ? ମୁଁ ବାର ଜାତିଆ ଛୁଆ? ମୁଁ ବାର ଜାତିଆ? ହଇ, ହାଁଟା କରି କଣ ଯଦି ବାର ଜାତିଆ ଛୁଆ କଣ ଧର।
ହଉ, ଧର ତା ଟାଙ୍କୁଟାକୁ।
ହେ ହେ, ତମେ ତାଙ୍କୁ ମାରୁଛ କ'ଣ ପାଇଁ?
ତା କର୍ମା କରା ପାଇଁ ଏଇଟା ହଉଛି ଟ୍ରେଲର, ଆଗ ତା ପିକ୍ଚର ବାକି ଅଛି।
ନାଇଁ, ତାଙ୍କ କର୍ମ ପାଇଁ ସେ ଅନୁତପ୍ତ।
ହଁ
ସିଏ ଆଉ ଘର ଭଙ୍ଗା ଟାଉଟର ନୁହନ୍ତି, ଏ ସମାଜରେ ଜଣେ ଭଲ ମଣିଷ। ଏ ସମାଜରେ ଦାନ ଧର୍ମ ପାଇଁ ତାଙ୍କୁ ଏକ ସ୍ୱତନ୍ତ୍ର ସ୍ଥାନ ମିଳିଛି। ନିଅ ନଏ ପେପର।
ବାପା,
ଆଉ କରିବିନି ନା, ଯାବେ ବାପା ମାରିକି ବାପା।
ବାପା, ବାପା ଲୋ, ବାପା, ବାପା ବେ, ଶୁଣ ମୋ କଥା ଟିକେ। ବାପା, ମୋର ଭୁଲ ହେଇଯାଇଛି। ତୋ ଗୋଡ଼ ତଳେ ପଡ, ତତେ ମୁଣ୍ଡିଆ ମାରୁଛି, ଘରକୁ ଚାଲ ବାପା, ମୋର ଭୁଲ ହେଇଛି ବାପା, ମୋର ଭୁଲ ହେଇଯାଇଛି,
କଣ ଘରକୁ ନେଇକି ମତେ ଆଉ କୁଟିବ?
ନା ଶ୍ୱଶୁର, ଆମର ଭୁଲ ହେଇଯାଇଛି। ନା, ତେମେ ଆଉ କୁଆଡେ ଯାନି ଶ୍ୱଶୁର।
ଭୁଲ
ପୁଅ
ନା, ଆଉ ଜାନି, ସବୁ ଛାଡ଼ିବୁନୁ।
ନା।
ନାଇଁ।
ସବୁ ଏଠି ସମୟର ଖେଳ। ସମୟର ଚକ ଆମକୁ ଯୁଆଡ଼େ ନେବ, ଆମେ ସିଆଡ଼େ ଚାଲିଯିବା।
ହଉ, ଚାଲ ଘରକୁ ଯିବା। ପଖାଳ ଭାତକୁ ଶୁଖୁଆ ପଡିଛି, ଆଜ୍ଞା ଖାଇକି ଯିବେ। ଆଜ୍ଞା ଆସ।
ଚାଲ।
ଥରେ ଦେଖିଯାଅ ସପନ, ତମ ବିନା ତମ ରାଣୀଟା କେମିତି ଗୋବରି ଗୋବରି ହେଇ କାନ୍ଦୁଛି। ତମର ସେ ମିଠା ମିଠା କଥା, ଏ ତମ ମୁହଁଟା ଯେମିତି ମୋ ଆଖି ଆଗରେ ନାଚି ଉଠୁଛି, ନାଚି ଉଠୁଛି, ନାଚି ଉଠୁଛି।
ରାଣୀ, ତମେ
ତମେ ବଞ୍ଚିଛ?
ହଁ, ମୁଁ ବଞ୍ଚିଛି। ସେଦିନ ଘନା ଘୁଷୁରିଆ କଥାରେ ପଡ଼ି ଶିବା ମୋତେ ମାରି ମାରି ଅଚେତ କରିଦେଲା। ଶେଷରେ ନେଇ ନଈ ସ୍ରୋତରେ ଫିଙ୍ଗିଦେଲା। ମୁଁ ନଈ ସ୍ରୋତରେ ଭାସି ଭାସି ଗୋଟେ ଶବରପଲ୍ଲୀରେ ପହଞ୍ଚିଲି। ସେମାନେ ମୋତେ ନୂଆ ଜୀବନ ଦେଲେ।
କଣ କହିଲ ତମେ? ସେ ହରାମଜାଦା ଶିବା ମୋ ଶଙ୍ଖା ସିନ୍ଦୁରକୁ ଚଢ଼େଇ ନେଇଥିଲା।
ରାନୀ, ତମେ ଯାଇ ବାହା ହେଇନ?
ତମେ ତମ ଜୀବନର ଆରମ୍ଭ, ତମେ ତମ ଜୀବନର ଶେଷ। ତମକୁ ପରା କଥା ଦେଇଥିଲି, କେମିତି କଥାରୁ ଓହରିଥାନ୍ତି?
ମୋ ଜୀବନ ଉପରେ ଭରସା ନାହିଁ ରାଣୀ। ସେ ଘନା ଘୁଷୁରିଆ ତାର ଲୋକମାନେ ଯେମିତି ଖୋଜୁଛନ୍ତି, କେବେ ନା କେଉଁଦିନ ମୋତେ ମାରିଦେବେ। ପ୍ଲିଜ୍ ରାଣୀ, ତମେ ଅନ୍ୟତ୍ର ବାହା ହେଇଯାଅ।
ନା, ତମେ ଏଇଠି ରହିବ, ମୋରି ପାଖରେ ରହିବ। ମୁଁ ଦେଖିବି ତମଠୁ ମତେ କିଏ ଅଲଗା କରିବ।
ନା, ସେମାନଙ୍କ ହାତ ବହୁତ ଲମ୍ବା, ଆମେ ତାଙ୍କୁ ପାରିବାନି। ଏ ଘନ ଅନ୍ଧାର ଅପସରି ଗଲାଣି। ମୁଁ ଏଥର ଆସୁଛି ରାଣୀ, ମୁଁ ଏଥର ଆସୁଛି।
ଏ ସପନ,
ତମେ କାନ୍ଦନି ରାଣୀ, ମୋ ବିଚ୍ଛେଦ ତମେ ବହୁତ କାନ୍ଦିଲଣି। ମୋ ମନ କହୁଛି ଆମର ଦୁଃଖର ରାତି ଏବେ ସରି ଆସିଲାଣି। ଆଉ ଅଳ୍ପ ଦିନ ତମକୁ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ହେବ। ମୁଁ ଆସୁଛି ରାଣୀ, ମୁଁ ଆସୁଛି।
ଏ ସପନ, ବଞ୍ଚିଛନ୍ତି ଅଥଚ ମୁଁ ବିଧବା। ଆଜି ମୁଁ ଶଙ୍ଖା ସିନ୍ଦୁର ନାଇବି, ସଧବା ବେଶରେ ସଜେଇବି।
ରାନୀ, ଏଇ ଲୋକଟା ସେଦିନ ମତେ ମାରି ମାରି ଅଚେତ କରିଦେଲା, ଶେଷରେ ନଈରେ ଫିଙ୍ଗି ଦେଇଥିଲା।
ଆବେ ହାରାମଜାଦା, ଆବେ ବିଶ୍ୱାସଘାତକ, ଶେଷରେ ମୋ ଶଙ୍ଖା ସିନ୍ଦୁରକୁ ଚଢ଼େଇ ନେଲୁ। ଆଜି ତତେ ଜମା ଛାଡ଼ିବିନି, ଜମା ଛାଡ଼ିବିନି ତତେ।
ମାରିଦେଲ ରାନୀ, ମତେ ତୁ ଜୀବନୁ ମାରିଦେ। ମୁଁ ମରିଗଲେ ଗୋଟେ କଳଙ୍କିତ ଅଧ୍ୟାୟ ସରିଯିବ। ମାରିଦେ ମତେ ତୁ।
ନାଇଁ ରାନୀ, ସେଦିନ ଶିବାର କିଛି ଭୁଲ ନଥିଲା। ଶିବା ବାପାର ଠିକଣା ପାଇବାକୁ ଯାଇ ଏମିତି ଅନ୍ଧ ହୋଇଯାଇଥିଲା ଯେ ସେମାନେ ଯାହା କହୁଥିଲେ ତାଙ୍କ କଥାରେ ବସ ଉଠି ହେଉଥିଲା।
ମୁଁ ସତ କହୁଛି ଲୋ ରାନୀ, ତୋ ଶଙ୍ଖା ତୋଟା କେହି ଛଡ଼େଇ ନେଇପାରିବେନି। ଯୋଉ ହାତରେ ମୁଁ ତ ବିଧବା ସଜେଇ ଦେଇଥିଲି, ସେଇ ହାତରେ ମୁଁ ତ ସଦା ବେଶରେ ସଜେଇ ଦେବି।
ହଁ, ସେଦିନ ଶିବାର କିଛି ଭୁଲ ନଥିଲା, ତାକୁ ତୁମେ କ୍ଷମା କରିଦିଅ। ଏ ଶିବା ପାଇଁ ତମେ ଆଜି ସୁରକ୍ଷିତ।
ମତେ କ୍ଷମା କରିଦିଅ ସପନ, ମତେ କ୍ଷମା କରିଦିଅ ସପନ ବାବୁ, ନଚେତ ତଣ୍ଟି ଚିପି ମାରିଦିଅ।
ନାଇଁ, ତମେ ତମ ଭୁଲ ପାଇଁ ଅନୁତାପ କରିଛ, ୟାଠୁ ବଡ଼ ଶାସ୍ତି ଆଉ କିଛି ନାହିଁ। ମୁଁ ତମକୁ କ୍ଷମା କରିସାରିଛି।
କେବଳ ସେତିକି ନୁହେଁ ଶିବା, ମୁଁ ମଧ୍ୟ ତୋ ବାପାକୁ ଫେରାଇ ଆଣିଛି।
ମୋ ବାପା,
ହଁ, ଯୋଉ ସାମ୍ବାଦିକକୁ ସେଦିନ ତୁ ମାରି ଦେଇଥିଲୁ, ସେଇ ସାମ୍ବାଦିକ ହେଉଛି ତୋ ବାପା, ଏଇ ସହରରେ ରହୁଥିଲେ। ସମୟ ବାବୁ, ସମୟ ବାବୁ।
ଶିବା,
ବାପା,
ଆରେ ଏ ବାବା, ତୋ ସହ କେବେ ଦେଖାହବ ମୁଁ ଏହା କେବେ ଭାବିନଥିଲି ରେ, କେବେ ଭାବିନଥିଲି।
ତମେ ମୋର ଏତେ ପାଖରେ ଥାଇବି ମୁଁ ତମକୁ ଚିହ୍ନି ପାରିଲିନି ବାପା। ଓଲଟି ମୋ ହାତରେ ତମକୁ ମାରି ଦେଇଥିଲି, ମତେ ତମେ କ୍ଷମା କରିଦିଅ ବାପା।
ଆରେ ଏ ଶିବା, ଆରେ ତୁ କ୍ଷମା କାହିଁକି ମାଗୁଛୁ? ଆମେ ସବୁ ସମୟର ଦାସ। ସମୟ ଯୁଆଡ଼କୁ ଟାଣି ନେବ ଆମେ ସମସ୍ତେ ସିଆଡ଼ିକି ଯିବା।
ଆଜି ମୋ ଖୁସି ମତେ ମିଳିଗଲା, ମୋ ରାନୀ ତା ଖୁସି ଫେରି ପାଇଲା। ଆଉ ବାକି ରହିଲା ତା ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧେଇ ଏ ସପନ ବାବୁ ତାକୁ ସଦା ବେଶରେ ସଜେଇ ଦେବେ। ଆଜିଠୁ ମୋ ରାନୀ କହିବନି ଆଖିର ଜନମ କାନ୍ଦିବା ପାଇଁ।
ଆଖିର ଜନମ କନ୍ଦିବା ପାଇଁ, ଆଖିର ଜନମ କନ୍ଦିବା ପାଇଁ, ଆଖିର ଜନମ କନ୍ଦିବା ପାଇଁ,
କାହିଁକି ମାରୁଛ? ମୋର ଭୁଲ କଣ?
ଭୁଲଟା ତୋ ଭାଇର।
ଭୁଲ ବି ତୋର।
ତୋ ଭାଇ ଅମ୍ବିକା ଜଗଦେବ ପାଇଁ ବାହାଘର ଲାଗିଥିବା ଝିଅକୁ ଆଣି ବାହା ହେଇଗଲା।
ଅମ୍ବିକା ଜଗଦେବର ଝିଅକୁ ତୁ ସଟର ପରେ ସଟର ମାରି ଚାଲିଲୁ, ସେଥିପାଇଁ ତୁ ଆଜି ମରିବୁ।
ଘନା ଘୁଷୁରିଆ ତତେ ତଡ଼ପେଇ ତଡ଼ପେଇ ମାରିବ।
ଆଉ ତୁ ଶଳାଟି ଆଜି ରାମ ନାମ ସତ୍ୟ ହେ ହେଇଯିବୁ।
ନାଇଁ
ହେଲା ରେ ହେଲା ହେଲା ହେଲା। ଏ ଉପର ବାଲା, ଏ ଘନା ଘୁଷୁରିଆ ମୁଣ୍ଡୁଟା ଆଜି ଘାଇଲା ଘାଇଲା ଘାଇଲା। ସେ ଖାଲି କିନ୍ଦିରି କିନ୍ଦିରି ନାଚିଲା।
ଘନା ଘୁଷୁରିଆ, ତୁ ମତେ ଛାଡ଼ିଦେ, ତୋର ମୋର କିଛି ଦୁଶ୍ମନୀ ନାହିଁ।
ଦୁଶ୍ମନୀ ଯଦି ନାହିଁ କରିଦବା। ସେ ଚୁତିଆ ତୋ ବଡ଼ ଭାଇ ତୋ ମଝିଆ ଭାଉଜକୁ ଏତିକି ଟିକିଏ ଗେଲ କରିଦେଲି ବୋଲି ସେ ଶଳା ମତେ ଠେଙ୍ଗାରେ ମାରିଲା। ହେଲେ ମୁଁ ତୋର ଗୋଟେ ଆଜି କଲିଜା ଛିଡ଼େଇ ଦେବି।
ପ୍ଲିଜ ତୁ ମତେ ମାରନା, ମୁଁ ମରିଗଲେ ମୋ ଭାଇ ଭାଉଜ ବଞ୍ଚି ପାରିବେନି।
ସେଇଆ ତ ମୁଁ ଚାହେଁ, ସେ ଶଳା ତଡ଼ପେଇ ତଡ଼ପେଇ ମରିବା ଦରକାର। ମୋଠି ଦାଗ ଦେଇଛି ମାନେ ଭୁଲ ନାମ ନବୁରେ ଟୋକା।
ତାମାନେ ତୁ ମତେ
ଆଗ ତୁ ମରିବୁ, ତାପରେ ତୋ ବଡ଼ ଭାଉଜ ଭାଇ, ତାପରେ ସେ ରୋହନ ମରିବ, ଆଉ ମୁଁ ନେନାକୁ ବାହା ହେବି।
ନାଇଁ ନାଇଁ ଘନା, ତୁ ପଛେ ମତେ ମାରିଦେ, ମୋ ଭାଇମାନଙ୍କ ପାଇଁ ମୁଁ ହସି ହସି ବଳି ଚଢ଼ିଯିବି, ହେଲେ ତୁ ମୋ ଭାଇମାନଙ୍କର କିଛି କରନା। ତୁ ମତେ ମାରିଦେ, ଆରେ ତୁ ମତେ ମାରିଦେ।
ଏ ଉପର ବାଲା, ଏ ଶଳାଟା ଗାନ୍ଧୀ ଗୋପବନ୍ଧୁର ଅଣନାତି। ଶଳା ତୋର ବଡ଼ ଭାଇ ତତେ ମାଡ଼ ମାରି ଘରୁ ବାହାର କରିଦେଲା। ଶଳା ତୁ ଭାଇ ପ୍ରେମ ଦେଖୁଛୁ କାଣା ବେ? ଆବେ ବାଘା ଟାଘା ଏରେ ମୋ ଘନା ଘୁଷୁରିଆ ଘୁଷୁରିଆ ଜାତିରେ ସଭା ଖିଆ ଖିଆ, ମୁଣ୍ଡକୁ ପିତ ଚଢିଲେ ନାଚେ ଖାଲି ମୁଁ ତାଥେଇଆ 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 ଥେଇଆ।
ବସ୍, ଏଇଟାକୁ କଣ କରିବୁ?
ନଦୀକି ଫିଙ୍ଗି ଦେବୁ।
ଆବେ ଚୋର ଚଣ୍ଡାଲ ଚୁତିଆ ହାରାମି, ଏଇ ଦେଖ, ସେ ଦି ଜଣଙ୍କୁ 1000 ଟଙ୍କା ଦେଇଦିଅ, ସେ ଏଇଟାକୁ ନେଇ ଜାଳିଦେବେ। ଗୋଟେ କାମ କର, ଆଉ ମୁହଁରେ ଗୋଟେ ଗାମୁଛା ଘୋଡ଼େଇ ଦିଅ, ହେଲା। ମୁଁ ଘନା ଘନା ଘୁଷୁରିଆ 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 ଜାତିରେ ସଭା ଖିଆ ଖିଆ, ମୁଣ୍ଡକୁ ପିତ ଚଢିଲେ ନାଚେ ଖାଲି ତାଥେଇଆ ତାଥେଇଆ ତାଥେଇଆ।
ଶୁଣିବ?
ମୋତେ ଡାକିଲେ ବାବୁ?
ହଁ, ତତେ ଡାକିଲି।
1000 ଟଙ୍କା ନେ, ଏ ଶବଟାକୁ ଜାଳି ଦେ।
ମଣିଷ ଜାଳିବି?
ସେଠି କାଠ ଅଛି, କିରୋସିନ ମଧ୍ୟ ଅଛି।
ହେ, 2 ଦିନ ହେଲା ଆମ ହାତରେ ଟଙ୍କାଟିଏ ବି ନାହିଁ। ତମେ ରାଜି ହେଇଯାଅ, ଆମେ ଶବଟାକୁ ଜାଳିଦେବା ଆଉ 1000 ଟଙ୍କାର ମେଡ଼ିସିନ ନେବା। ରାଜି ହେଇଯାଅ ତମେ।
ହଁ ବାବୁ, ଏଇ ଶବଟାକୁ ମୁଁ ଜାଳିବି, ମୋତେ ଟଙ୍କା ଦିଅନ୍ତୁ।
ନେ, ଏଇ 1000 ଟଙ୍କାଟି ନେ, ଏଇ ଶବଟାକୁ ନେଇ ଜାଳି ଦେ। ଚାଲ ବାବା।
ଯମୁନା ଲୋ, ଯବାନ ଟୋକାଟା ପରି ଦେଖାଯାଉଛି, ହେଲେ ରକ୍ତରେ ଭିଜି ଯାଇଛି ଦେହ ସାରା।
କ'ଣ?
ହେଲେ ତାକୁ କିଏ କାହିଁକି ମାରିଲା?
ତମେ ଦେଖ, ମତେ କିନ୍ତୁ ଡର ଲାଗୁଛି।
ଆଲୋ, ମୁଁ ଆଗ ଦେଖୁଛି, ତୋତେ କାହିଁକି ଡର ମାଡ଼ିବ?
କ'ଣ ହେଲା, ଡରିଗଲଟି? କହୁଛି ମୁଁ ଯାଉନି କହି ତମେ ଯାଉଛ। ଡରିଗଲ, ଡରିଗଲଟି?
ଯମୁନା ଲୋ,
କ'ଣ ହେଲା, କ'ଣ ହେଲା କହୁନ?
ଆମ ଜୀବନଟାକୁ କିଏ ମାରି ଦେଇଛି।
ନା ଆରେ ଇଏ କ'ଣ? ଇଏ କି ଅଭିନୟ? ହଁ, ଇଏ କି ଅଭିନୟ କରୁଛୁ ତୁ? ଆମକୁ ଡରେଇବା ପାଇଁ ସବୁ।
ସିଏ ଆଉ ଉଠିବନି ଲୋ, ଆମ ସମସ୍ତଙ୍କୁ ଛାଡ଼ି ସେ ଚାଲି ଯାଇଛି।
ଆରେ ଉଠ। ନାଇଁ ନାଇଁ, ସେ ଆମକୁ ଛାଡ଼ି କୁଆଡ଼େ ଚାଲି ଯାଇପାରିବନି, ସେ ଚାଲି ଯାଇପାରିବନି, ସେ ମତେ କୁଆଡ଼େ ଛାଡ଼ିକି ଚାଲି ଯାଇପାରିବନି। ଏ ଜୀବନ, ଉଠ। ଆରେ କଥା କହ, କଥା କହ ରେ ଜୀବନ।
ଏ ଜୀବନ,
ମୁଁ ସତ କହୁଛି ରେ ଜୀବନ, ମୁଁ ତୋତେ କେବେ ବି କୁଆଡ଼େ ଯିବାକୁ ଦେବିନି। ମୋ ପଣତ କାନିରେ ତତେ ମୁଁ ଘୋଡ଼େଇ ରଖିବି, କୁଆଡ଼େ ମୁଁ ଛାଡ଼ିବି।
ସବୁ ଖୁସି ସରିଗଲା ଲୋ ଯମୁନା। ଯେଉଁମାନଙ୍କ ପାଇଁ ନିଜ ହସ ଖୁସିକୁ ବଳି ଦେଇ ମଣିଷ କରିଥିଲି, ସେମାନେ ଆଜି ମତେ ଥୁଣ୍ଟା ବରଗଛ ସଜେଇ ଦେଲେ। ସୁଖ ମୋ ଭାଗ୍ୟରେ ନାହିଁ, ଏଠି ପରା ଆଖିର ଜନମ କନ୍ଦିବା ପାଇଁ।
ସମୟଟା ଯେତେବେଳେ ଯୋଉ ବାଟ ଦେଇ ଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ଭାଗ୍ୟରେ ତ ସୁଖ ତ ନାହିଁ। ଆଖିର ଜନମ କନ୍ଦିବା ପାଇଁ, ଆଖିର ଜନମ କନ୍ଦିବା ପାଇଁ, ଆଖିର ଜନମ କନ୍ଦିବା ପାଇଁ, ଆଖିର ଜନମ କନ୍ଦିବା ପାଇଁ।
ହାରାମ ଜାତି, ସେଦିନ ମତେ ଚକମା ଦେଖେଇ ଖସିଗଲୁ, ଆଉ ଆଜି ଆଉ କାହା ଶଙ୍ଖା ସିନ୍ଦୁର ପିନ୍ଧି ବାହା ହେଇଗଲୁ। ଶାଲି, ମୁଁ କଣ ଅଥଡ଼ା ହେବି?
କାହାକୁ ନୁହେଁ ବେ, ତୋ ବଡ଼ ଭାଇକୁ ବାହା ହେଇଛି।
ହ୍ୟାଲୋ, ସେ ତ କେବେଠୁ ଆରପାରିକି ଚାଲିଗଲାଣି, ତୁ କଣ ତା ପ୍ରେତାତ୍ମାକୁ ବାହାହେଲୁ?
ନା, ସପନ ବଞ୍ଚିଛନ୍ତି, ଆଉ ତୁ ଶେଷରେ ଶାସ୍ତି ପାଇବାକୁ ପ୍ରସ୍ତୁତ ରହ।
ଶାସ୍ତି ପାଇବି ପୁଣି ମୁଁ, ବୁଝିଲୁ? ତୁ ଆଉ ହବୁନି। ଆଲୋ ଆରେ ଆସୁନୁ। ତୁ ଏଦିନ ମୋ ହାତରୁ ଖସି ଯାଇଥିଲୁ, ଆଜି ତୋ ସହ ମୁଁ ବାସର ରାତି କରିବି। ହ୍ୟାଲୋ ଆ।
ସେଇଠି ଆଉ କହୁଛି, ସେଇଠି ଆଉ କହୁଛି, ନିଜର ଜୁଇ ଜାଳିବାକୁ ପ୍ରସ୍ତୁତ ରହ। ସପନ ଏବେ ଆସୁଥିବେ, ମରିବୁ ତୁ ମରିବୁ।
ଲୋ ବାପ, ଆଜି କ'ଣ ଅନର୍ଗଳ ଡାଇଲଗ ମାରୁଛୁ? ହେଲେ ତୋ ଡାଇଲଗକୁ ଡରିବା ପିଲା ମୁଁ ନୁହଁ, ବୁଝିଲୁ? ଆଲୋ ଆ, ଆଲୋ ଆସୁନୁ।
ଭଲେ କହୁଛି, ଆସନା ମୋ ପାଖକୁ। ମତେ ଛୁଇଁବାକୁ ତୁ ଚେଷ୍ଟା ବି କରନା, ନହେଲେ ତୋ ମରଣକୁ ତୁ ଡାକୁଛୁ।
ଆଲୋ, ଏଠି କେହି ନାହାନ୍ତି, ଏଠି ତୁ ଆଉ ମୁଁ। ଚୁପଚାପ ମୋ କଥାରେ ରାଜି ହେଇଯା, ସବୁ କାମ ସବୁଆ ହେଇଯିବ। ଆଲୋ ଆ, ଆଲୋ ଆସୁନୁ।
ଭଲେ କହୁଛି, ମୋ ପାଖକୁ ଆସନା।
ଆଲୋ ଆ, ଆଲୋ ଆସୁନୁ।
ଶେଷରେ ମା ସମାନ ଭାଉଜ ଉପରେ ଖରାପ ନଜର ପକାଇ ବିବାଦ ବାଧା ଦେଲାନି।
ଆବେ, ତୁ କହ ମୋ ଭଉଣୀ କି ମା ପେଟର ଭାଇ। ଆବେ, ତୁ ଜମଦ୍ୱାରୁ ବଞ୍ଚି ଆସିଛୁ କେବଳ ମୋ ହାତରେ ମରିବା ପାଇଁ।
ବାପା, ତମେ ଏ କଣ କଲ? ସୁମନଟାକୁ ମାରିଦେଲ?
ହଁ, ମୁଁ ମାରିଦେଲି।
ଏଇନା ପୋଲିସ ଆସିବ, ତମକୁ ଆରେଷ୍ଟ କରି ଜେଲ ନେଇଯିବ।
ଆରେ, ଜେଲ୍ ଯିବା ପାଇଁ ମତେ ଡର ନାହିଁ। ଆରେ, ପୁଅ ଜନ୍ମ କରି ପାଳି ପୋଷି ବଡ଼ ମଣିଷ କରିଥିଲି। ଭାବିଥିଲି ଏ ଦୁନିଆ ଦାଣ୍ଡରେ ବାପାର ନାଁ ରଖିବ। ହେଲେ ଏଇଟା କୁଳାଙ୍ଗାର ହେଇଗଲା ରେ, ଏଇଟା କୁଳାଙ୍ଗାର ହେଇଗଲା। ଆରେ ଏଇଟା ଯଦି ବଞ୍ଚି ରହିଥାନ୍ତା, ଆହୁରି କେତେ କାହାଙ୍କ ଜୀବନ ନଷ୍ଟ କରିଦେଇଥାନ୍ତା। ଆଉ ସେଥିପାଇଁ ମୁଁ ତାକୁ ମାରିଦେଲି।
What?
What? Murder? କିଏ ମାରିଛି ୟାକୁ?
ମୁଁ ମାରିଛି ଇନ୍ସପେକ୍ଟର। ଗୋଟେ ନାରୀକି ସୁରକ୍ଷା ଦେବାକୁ ଯାଇ ମୁଁ ଆକୁ ମାରି ଦେଇଛି। ମୋତେ ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର, ମୋତେ ଆରେଷ୍ଟ କରନ୍ତୁ।
ନା। ନା, ମୁଁ ମୋ ସ୍ତ୍ରୀକୁ ସୁରକ୍ଷା ଦେବାକୁ ଯାଇ ମୁଁ ୟାକୁ ମାରିଛି। ମତେ ହ୍ୟାଣ୍ଡକଫ ପକେଇ ଗାଡ଼ିକୁ ନେଇ ଚାଲନ୍ତୁ ଇନ୍ସପେକ୍ଟର।
ନା ଇନ୍ସପେକ୍ଟର, ମୁଁ ନିଜକୁ ସୁରକ୍ଷା ଦେବା ପାଇଁ ଏଇଟାକୁ ମୁଁ ମାରି ଦେଇଛି।
ଏଇଟାକୁ ମୁଁ ଏନକାଉଣ୍ଟର କରିଛି।
କିନ୍ତୁ ଇନ୍ସପେକ୍ଟର,
ଇଏ ଗୋଟାଏ ସ୍ମଗଲର। ଏଇଟାକୁ ବାଧ୍ୟରେ ମୁଁ ଏନକାଉଣ୍ଟର କରିବାକୁ ବାଧ୍ୟ ହେଲି।
ଚାଲ, ଆକୁ ଫୋପାଡ଼ି ଦେଇ ଆସିବା।
ଆଜ୍ଞା।
ସତରେ ଡାର୍ଲିଂ, ତମେ ନା କେତେ ଭଲ। ପ୍ଲିଜ ତମ ପାଖକୁ ମତେ ନେଇ ଚାଲ ନା। ମୁଁ ତମ ଛଡ଼ା ଆଉ କାହାକୁ ବି ସ୍ୱପ୍ନରେ ସୁଦ୍ଧା ଭାବିନି। ମୁଁ ତମକୁ ହିଁ ଭଲ ପାଏ। ତମ ବିନା ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି। ପ୍ଲିଜ ତମ ପାଖକୁ ମତେ ନେଇ ଚାଲ ନା।
अरे ऊपर वाला, ମୁଇଁ ତ ଖାଲି ରୋମାନ୍ସ करने वाला। ହ୍ୟାଲୋ, ତୋ ପରି ଟୋକେଲ ମାନଙ୍କୁ ନେଇ ଥେଇ ଥେଇ ହବା ମୋର କାମ। ତୋକେ ବାହା ହବାଟା ସପନ ଲୋ ଛମକ ଛଲ୍ଲ।
ମାନେ ତମେ କ'ଣ ମତେ ବାହା ହବନି?
ଆଲୋ, ତୁ ସେ ରୋହନଟାକୁ ବାହା ହେଇଛୁ, ତା ଲାଗି ଶଙ୍ଖା ସିନ୍ଦୁର ପିନ୍ଧିଛୁ। ମୁଇଁ କାହିଁ ବାହା ହେବି? ମୁଇଁ ଖାଲି ରୋମାନ୍ସ କରିବି, ରୋମାନ୍ସ।
ମାନେ? ତାମାନେ ତମେ କ'ଣ କହିଲ?
ମୁଁ ଖାଲି ରୋମାନ୍ସ କରିବି।
ବାহ ବାହ ବାହ, ଏଇଟା ତାହେଲେ ତୋର ପ୍ରକୃତ ପରିଚୟ। କଳଙ୍କିନୀ ବେଶ୍ୟା, ତୋରି କଥାରେ ପଡ଼ି ମୁଁ ଏଇ କଥା କରିଥିଲି ସବୁ। ତତେ ଆଜି ମୁଁ ଛାଡ଼ିବିନି, ମାରୁ ମାରୁ ମାରିଦେବି।
ମୋର ଭୁଲ ହେଇଯାଇଛି।
ରେ ରୋହନ ବାବୁ, ଆ ଦେହରେ ହାତ ଲଗେଇବୁ, ମୁଁ ତୋତେ ଏଠି ଗର ଗର କରି ହାଣିଦେବି ହାରାମ।
ଆରେ, ତୁ କଣ ମତେ ମାରିବୁ? ମୁଁ ଆଜି ତମ ଦି ଜଣକୁ ମାରି ମାରି ରକ୍ତାକ୍ତ କରିଦେବି।
ତୋ ବାପା ବେ, ତୋ ପାପାର ପାରା ବହୁତ ବଢିଗଲା। ଘନା ଘୁଷୁରିଆ ଓରଫ ଘନଶ୍ୟାମ ପଟ୍ଟନାୟକ, ତୋ ଛଦ୍ମବେଶୀର ଖେଳ ଆଜିଠୁ ଏଇଠି ସରିଗଲା।
ଆରେ, ତୁଇ ତ ମୋ ଲୋକ। ଏ ଶିବା, ତୁଇ ମତେ କଣ ମାରିଦେବୁ? ମତେ ତୁ ମାରିପାରିବୁନି, ତୁଇ ହଉଛୁ ମୋ ଲୋକ।
ଆରେ, ଶିବାକୁ ମଣିଷରୁ ମେସିନ୍ ସଜେଇ ତମେମାନେ ବହୁତ ଅନ୍ୟାୟ କରିଛ, ଆଜି ସେ ଅନ୍ୟାୟର ପୂର୍ଣ୍ଣଚ୍ଛେଦ ପଡ଼ିବ। ତତେ ଆଜି ମୁଁ ମାରିଦେବି।
ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
କ୍ଷମା? ପୁଣି ତୋ ଭଳି ଗୋଟେ ବିଷଧର ନାଗୁଣୀକୁ କ୍ଷମା କରିବି ନା? ତୋରି ଯୋଗୁଁ ମୁଁ ମୋ ଭାଇ ଭାଉଜଙ୍କୁ ଘରୁ ବାହାର କରିଦେଲି, ଆଉ ତୁ ଶେଷରେ ପ୍ଲାନ୍ କରି ମୋ ସାନ ଭାଇଟାକୁ ବି ମାରିଦେଲୁ। ମୁଁ ଆଜି ତତେ ଛାଡ଼ିବିନି, ମାରୁ ମାରୁ ମାରିଦେବି।
ଥାଉରେ ରୋହନ, ତା ଉପରକୁ ଆଉ ତୁ ହାତ ଉଠାନା, ୟା କଥା ଆଇନ ବୁଝିବ।
ଆରେ ତମକୁ ଜେଲ ହେଇଗଲେ ଆମକୁ ଏ ଅବସ୍ଥାରେ କିଏ ବୁଝିବ ଆମ କଥା? ତାକୁ ଆଇନ ହାତରେ ଛାଡ଼ିଦେ, ଆଇନ ତା କଥା ବୁଝିବ।
ତମେ ଏଇଟାକୁ ମୋ ହାତରେ ଛାଡ଼ି ଦିଅ। ଏଇଟାକୁ ମୋ ଭଉଣୀ କହିବାକୁ ଘୃଣା ଲାଗୁଛି। ଏଇଟା ମୋ ଭଉଣୀ ନୁହେଁ ତ ଏଇଟା ଗୋଟାଏ କୂଳ କଳଙ୍କିନୀ।
ନେଇଯାଅ ଭାଇ, ଏଇଟାକୁ ନେଇଯାଅ, ପାରିବ ତ ଏଇଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦବ।
ତୁ ମତେ ଥାନାକୁ ନବୁ?
ଥାନାକୁ ଯିବୁନୁ, ତୁ ଯିବୁ ସେଇ ଜେଲର ଅନ୍ଧାରି ଘରକୁ। ଆବେ ଚାଲ।
ଭାଇ, ମୋର ଭୁଲ ହେଇଯାଇଛି ଭାଇ, ତମେ ମତେ କ୍ଷମା କରିଦିଅ ଭାଇ, କ୍ଷମା କରିଦିଅ।
ଭାଇ, ଭାଉଜ।
ଆଜି ମୋ ବାଇଆ ବସାଟା ସଜାଡ଼ି ହେଇଗଲା, ହେଲେ ମୋ ବାଇଆଟା ଧର୍ମାପଦର ମୁଣ୍ଡି ମାରିଦେଇ ଚନ୍ଦ୍ରଭାଗାର କଳା ଗୁମର ପାଣିରେ କୁଆଡ଼େ ହଜିଗଲା।
ଶିବା, ମତେ ଛାଡ଼ିଦେ, ମୋର ଭୁଲ ହେଇଯାଇଛି, ଏମିତି ଭୁଲ ଆଉ କେବେ ହବନି।
ସୁଧୁରିବୁ ପୁଣି ତୁ? ଆରେ ତତେ ଛାଡ଼ିଦେଲେ ଭଗବାନ ମତେ କ୍ଷମା କରିବେନି। ତୋ ଭଳି ପାଗଳ ଗୁରୁ ଛାଡ଼ିଦେଲେ ତୁ ଆହୁରି କେତେ ଜଣ କ୍ଷତାକ୍ତ କରିବୁ। ତତେ ଆଜି ମୁଁ
ଛାଡ଼ିଦେ ଶିବା, ମତେ ଛାଡ଼ିଦେ।
ଏ ଶିବ, ତାକୁ ଛାଡ଼ିଦେ, ତାକୁ ଆଇନ ହାତରେ ଛାଡ଼ିଦେ।
ନାଇଁ ଶିବା, ଏ ଆଇନ କାନୁନ ସବୁ ମିଛ। ତୁ ଜେଲ ଗଲେ ପଛେ ଯିବୁ, ତାକୁ ମାରିଦେ।
ମାରିଦେ ଶିବା, ତାକୁ ମାରିଦେ।
ଶାନ୍ତି ପାଇଗଲା ଏ ଧରଣୀ, କଳୁଷ ମୁକ୍ତ ହେଇଗଲା ଏ ସମାଜ। ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର, ମୋତେ ଆରେଷ୍ଟ କରନ୍ତୁ। ଆଲୋ ଏ ହୁଣ୍ଡି, ଆଲୋ ପୁଣି କାନ୍ଦୁଛୁ କାହିଁକି? ଆଲୋ ଫାଶୀ ଖୁଣ୍ଟରେ ଝୁଲି ସାରିବା ପରେ ପରା ତୋ କୋଳରେ ତୋ ପୁଅ ହେଇ ଜନ୍ମ ହେବି। ଆଖିରୁ ସେ ଲୁହ ପୋଛି ଦେ, ତୋଠୁ ଛଡ଼େଇ ତ ସବୁ ଖୁସି ମୁଁ ତୋତେ ଫେରେଇ ଦେଇଛି। ଆଜିଠୁ ଆଉ କେହି କହିବେନି ଆଖିର ଜନମ କାନ୍ଦିବା ପାଇଁ।
ହସିବାର ମିଛ ଅଭିନୟ ଲୁହ କି ପାରିବ ଲୁଚି। ହସିବାର ମିଛ ଅଭିନୟ ଲୁହ କି ପାରିବ ଲୁଚି। ଏମିତି ଜୀବନ ଜୀବନ କାନ୍ଦିବୁ, ଦୁଃଖରେ କାନ୍ଦିବୁ, ଭାଗ୍ୟରେ ସୁଖ ତ ନାହିଁ। ଆଖିର ଜନମ କନ୍ଦିବା ପାଇଁ, ଆଖିର ଜନମ କନ୍ଦିବା ପାଇଁ, ଆଖିର ଜନମ।